ଇସ୍ତଫା ଦିଅ।
ଇସ୍ତଫା ଦିଅ, ଇସ୍ତଫା ଦିଅ।
ମୋହନ ମାଝୀ ଇସ୍ତଫା ଦିଅ।
ଇସ୍ତଫା ଦିଅ, ଇସ୍ତଫା ଦିଅ।
ମନ୍ତ୍ରୀ ଇସ୍ତଫା ଦିଅ।
ଇସ୍ତଫା ଦିଅ, ଇସ୍ତଫା ଦିଅ।
ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଇସ୍ତଫା ଦିଅ।
ଇସ୍ତଫା ଦିଅ, ଇସ୍ତଫା ଦିଅ।
BJP down down.
Down, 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 down.
BJP down down.
Down, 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 down.
BJP ସରକାର ହାୟ ହାୟ।
ହାୟ, ହାୟ, ହାୟ।
ମିଛୁଆ ସରକାର ଛି ଛି।
ଛି, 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 ଛି।
ମିଛୁଆ ସରକାର ଛି ଛି।
ଛି, ଛି।
ଆଜି ଆପଣ ବିକ୍ଷୋଭ କରୁଛନ୍ତି, କୋଉ କୋଉ ଜାଗାରେ ଆପଣ ବନ୍ଦ କଲେଣି ଆଉ କାହିଁ ଏହାର ପ୍ରଭାବ କେତେ ଦୂର ଦେଖାଯିବ?
ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ କଂଗ୍ରେସ ତରଫରୁ ପ୍ରଥମେ ଏନ୍ଏଚ୍ ବନ୍ଦ କରାଯାଇଥିଲା ଶିଡ଼ିପୁର ଛକଠାରେ। ତାପରେ ମହାକାଳପଡ଼ା ବ୍ଲକ ଆଗରେ ବି ବନ୍ଦ ଚାଲିଛି, ରାମନଗରରେ ବନ୍ଦ ଚାଲିଛି, ଅଙ୍ଗଳେଇ ବଜାର ବନ୍ଦ ଅଛି, ମାର୍ଶାଘାଇ ବଜାର ବନ୍ଦ ଅଛି। ବର୍ତ୍ତମାନ ଆମେ ବ୍ଲକ ଅଫିସ ମାର୍ଶାଘାଇ ଆସିଥିଲୁ, ଏହା ମଧ୍ୟ ବନ୍ଦ କରିସାରିଲୁଣି। ମାର୍କେଟରେ ସମ୍ପୂର୍ଣ୍ଣ ଯାତାୟାତ ବନ୍ଦ ଅଛି, ଶିକ୍ଷାନୁଷ୍ଠାନ ବନ୍ଦ ଅଛି, ବନ୍ଦ, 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 ପୁରା ବନ୍ଦ ଅଛି।
ତ କାହିଁକି ଏହାର ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
100% ପ୍ରଭାବ ପଡ଼ିଛି। ନହେଲେ ଆପଣ ଦେଖୁଥିବେ, ଆପଣ ଆସିଲା ବେଳେ ବାଟରେ କୌଣସି ବି ଜନସାଧାରଣ ୟାକୁ କେହି ବି ଯାତାୟାତ କରୁନାହାନ୍ତି, ୟାକୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ ଦେଉଛନ୍ତି।
କାହିଁକି ଆପଣ ଭାବୁଛନ୍ତି ଏଭଳି ଏକ ଅଭାବନୀୟ ଘଟଣା ଘଟିଲା? ଏ ଘଟଣା ପଛରେ କୋଉମାନେ ଅଛନ୍ତି ଆଉ ସେମାନଙ୍କୁ ବିରୁଦ୍ଧରେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ହେଲେ ଜାତୀୟ କଂଗ୍ରେସ ଖୁସି ହେବ ଆଉ ଓଡ଼ିଶାରେ ଶାନ୍ତି ଫେରିବ?
ଆଜ୍ଞା, ଜାତୀୟ କଂଗ୍ରେସ ଖୁସି ହେବ ଯଦି ନାରୀ ନିର୍ଯାତନା କମିଯିବ। ଏଇ ଯେଉଁ ଆତ୍ମହତ୍ୟା ନୁହେଁ, ଏଇଟା ଗୋଟେ ପ୍ରଶାସନ ସ୍ତରରେ ଗୋଟେ ହତ୍ୟା। ବାରମ୍ବାର ଅଭିଯୋଗ କଲା ପରେ ତାଙ୍କ କଥା ଶୁଣାଗଲାନି, ବାଧ୍ୟ ହୋଇ ସେ ଆତ୍ମହତ୍ୟା କରିଛନ୍ତି। ଏଇ ଯେଉଁ ଆତ୍ମହତ୍ୟାକୁ ନେଇ ସାରା ରାଜ୍ୟରେ କଂଗ୍ରେସ ବିକ୍ଷୋଭ କରୁଛି। ଭକ୍ତ ଦାସଙ୍କ ଆହ୍ୱାନ କ୍ରମେ ସାରା ରାଜ୍ୟରେ କଂଗ୍ରେସ ପିକେଟିଂ କରି ବନ୍ଦ କରିଛି ଏବଂ ଏ ବନ୍ଦ ଦ୍ୱାରା ଯେଉଁ ପ୍ରତି ଡେଲି 15 ଜଣ ନାରୀ ଧର୍ଷିତ ହେଉଛନ୍ତି ଓଡ଼ିଶାରେ, ତାର ପ୍ରତିଫଳନ ନିଶ୍ଚିତ ଭାବରେ ପଡ଼ିବ। ଜନସାଧାରଣଙ୍କ ପାଖରେ ଏ କଥା ପହଞ୍ଚିବ ଏବଂ ଏ ଅନ୍ଧ ସରକାରକୁ ଜନସାଧାରଣ ଚେତେଇ ଦେବେ।
କରୁଛନ୍ତି ଏହାର ଆଭିମୁଖ୍ୟ?
ଆଭିମୁଖ୍ୟ ହେଉଛି, 7 ମାସର ଶିଶୁ ପାଖରୁ ଆରମ୍ଭ କରି 17 ବର୍ଷର ଛାତ୍ରୀ ପର୍ଯ୍ୟନ୍ତ ଆଜି ଏକ ବର୍ଷର ବିଜେପି ସରକାରରେ କେହି ଛାଡ଼ ପାଉନାହାନ୍ତି। ଦଶମ ଶ୍ରେଣୀର ପିଲା ଆଜି ଗର୍ଭବତୀ, 7 ମାସର ଶିଶୁକୁ ଆଜି ରେପ୍ କରାଯାଉଛି, 17 ବର୍ଷର ଝିଅକୁ ଜୋର ଜବରଦସ୍ତି ଜଳିବା ପାଇଁ ବାଧ୍ୟ କରାଯାଉଛି। ଯାହାଫଳରେ ଆଜି ଓଡ଼ିଶା କଂଗ୍ରେସ ଦଳ ସାରା ରାଜ୍ୟରେ ବନ୍ଦ ପାଳନ କରୁଛି। ସ୍କୁଲ, କଲେଜ, ମାର୍କେଟ, ଗାଡ଼ି, ଏନ୍ଏଚ୍ ସବୁ ବନ୍ଦ ଆଜି।
ଭାବୁଛନ୍ତି ଆପଣଙ୍କର ଏ ବିକ୍ଷୋଭ ବଳରେ ଝିଅଟି ନ୍ୟାୟ ପାଇବ?
ନିଶ୍ଚିନ୍ତ ନ୍ୟାୟ ପାଇବ। ଯେଉଁ ସାର୍ ଏ କାମ କରିଛନ୍ତି, ଯେଉଁ ପ୍ରିନ୍ସିପାଲ ତାକୁ ସପୋର୍ଟ କରିଛନ୍ତି, ଯେଉଁ କଲେକ୍ଟର ତାଙ୍କୁ ସପୋର୍ଟ କରିଛନ୍ତି, ଏସ୍ପି ସପୋର୍ଟ କରିଛନ୍ତି, ଏମ୍ପି ସପୋର୍ଟ କରିଛନ୍ତି, ବିଧାୟକ ସପୋର୍ଟ କରିଛନ୍ତି, ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେବା ଯାକେ କଂଗ୍ରେସ ଦଳ ଚୁପ୍ ହେଇ ବସିବ ନାହିଁ। ସେ ଝିଅକୁ ନ୍ୟାୟ ଦେଲେ କଂଗ୍ରେସ ଦଳ ଚୁପ୍ ରହିବ। ଏବଂ ସାରା ରାଜ୍ୟରେ ଯେପର୍ଯ୍ୟନ୍ତ, ଯେତେବେଳେ ମହାତ୍ମା ଗାନ୍ଧୀ କହିଥିଲେ, ଯେତେବେଳେ ଭାରତୀୟ ନାରୀ ରାଜରାସ୍ତାରେ ରାତି 11ଟା ବେଳେ ନିଜେ ବୁଲି ପାରିବ, ସେତେବେଳେ ଭାରତ ସୁରକ୍ଷିତ। ଇଏ ରାଜ୍ୟ କଥା ମୁଁ କହୁଛି। ଯେତେବେଳେ ଆଙ୍କେ ଏ ରାଜ୍ୟର ନାରୀ ସୁରକ୍ଷିତ ନାହାନ୍ତି, ସେ ପର୍ଯ୍ୟନ୍ତ କଂଗ୍ରେସ ତାର ଆନ୍ଦୋଳନ ଜାରି ରଖିବ।
କ'ଣ କହିବେ, ଆଜି ଯୋଉ ଧର୍ମଘଟ କରାଯାଇଛି, କ'ଣ କହିବେନି?
ଆପଣ ଦେଖୁଛନ୍ତି, ଆମର ପିସିସି ସଭାପତି ବନ୍ଦ ଡାକରା ଦେଇଛନ୍ତି, 17 ତାରିଖ ବନ୍ଦ ଡାକରା କରାଯାଇଛି। ଆପଣ ସମସ୍ତେ ଦେଖୁଛନ୍ତି, ଯେଉଁଟା ଭଉଣୀର ଆମର ଏଇଭଳିଆ ଘଟଣା ଘଟିଯାଇଛି, ଆପଣ ସବୁ ଦେଖୁଛନ୍ତି, ଜନସାଧାରଣ ସମସ୍ତେ ବି ଦେଖୁଛନ୍ତି। ଟୋଟାଲି ଆମର ଓଡ଼ିଶାବାସୀ ବି ଦେଖୁଛନ୍ତି, ଜାଣିଛନ୍ତି ହେଲା କି ଯେଉଁଭଳିଆ ଘଟଣା ଘଟିଛି, ପୂର୍ବକୁ ସେଭଳିଆ ଘଟଣା କେମିତି ନ ଘଟୁ, ସେଟାକୁ ଆମେ ପ୍ରତିବାଦ କରୁଛୁ। ପ୍ରତିବାଦ କରି ଟୋଟାଲି ଏଟା ବନ୍ଦ କରୁଛନ୍ତି।
ଆପଣ ଏମିତି ବନ୍ଦ କଲେ ସେ ଝିଅ ନ୍ୟାୟ ପାଇବ?
ନିଶ୍ଚିତ ନ୍ୟାୟ ପାଇବ।
ଏ ସରକାର କ'ଣ ଅପାରଗତ ସରକାର?
ଏ ସରକାର ଅପରାଧ ସରକାର। ଏ ସରକାରକୁ ନ୍ୟାୟ ନାହିଁ। ବହୁତ ଅନ୍ୟାୟ ଚାଲିଛି ଏ ସରକାର।
ବଦଳିବା ଦରକାର।
ନିଶ୍ଚିତ ବଦଳିବା ଦରକାର।
ସରକାର ହାୟ ହାୟ। ମୋହନ ମାଝୀ ଇସ୍ତଫା।
କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏମ୍ସ ଟିଭି ଓଡ଼ିଆ।
ଦିଅ, ଇସ୍ତଫା ଦିଅ।
ମନ୍ତ୍ରୀ ଇସ୍ତଫା ଦିଅ।
ଇସ୍ତଫା ଦିଅ, ଇସ୍ତଫା ଦିଅ।